ଧରାପଡ଼ିଲା ତଣ୍ଟିକଟା ଲୁଟେରା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ମହିଳାଙ୍କ ତଣ୍ଟି କାଟି ଲୁଟ୍ ଉଦ୍ୟମ ଘଟଣାରେ ଅଭିଯୁକ୍ତ ଯୁବକକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। କାହିଁକି ଓ କ'ଣ ପାଇଁ ଆକ୍ରମଣ କରିଥିଲା ଜାଣିବାକୁ ଲୁଟେରାକୁ କରାଯାଉଛି ପଚରାଉଚରା। ଗତ ସୋମବାର ନୟାପଲ୍ଲୀ ଭିଆଇପି ଅଞ୍ଚଳ ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ମହିଳାଙ୍କଠାରୁ ଲୁଟ୍ ଉଦ୍ୟମ ହୋଇଥିଲା। ଲୁଟ୍ ବେଳେ ଦୁର୍ବୃତ୍ତର ମରଣାନ୍ତକ ଆକ୍ରମଣରେ ଆହତ ହୋଇଥିଲେ ମହିଳା ଜଣକ। ଏହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ତଣ୍ଟିକଟା ଲୁଟେରା ଯୁବକ ଜଣକ ଧରା ପଡ଼ିଛି, ଆଉ କ'ଣ ସୂଚନା ରହିଛି? କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସେ ଆକ୍ରମଣ କରିଥିଲା ବା ତାଠାରୁ ଆଉ ଅଧିକ ତଥ୍ୟ କ'ଣ ହାସଲ କରାଗଲାଣି?
ଏବେ ଗତ 2 ଦିନ ତଳେ ଜଣେ ଦିନ ସକାଳୁ ସକାଳୁ ଜଣେ ମହିଳା ପଢିବା ପାଇଁ ଯାଉଥିଲା ବେଳେ ତାଙ୍କୁ ଅତର୍କିତ ଭାବରେ ଜଣେ ଯୁବକ ଆକ୍ରମଣ କରିଥିଲେ। ଆରସି ଭିଲେଜ ର ଆପଣଙ୍କର ଭିଆଇପି କଲୋନୀର ମୁଖ୍ୟ ରାସ୍ତାରେ ଏ ଘଟଣାଟି ଘଟିଥିଲା। ଗୋଟେ ପଟେ ରୋଡ ସାଇଡରେ କିଛି ଲୋକ ଥିଲେ, ଅନ୍ୟପଟେ ମହିଳା ଜଣକ ଏକୁଟିଆ ଥିଲେ ଏବଂ ସେଇ ଏକୁଟିଆର ଫାଇଦା ନେଇ ଯୁବକ ଜଣକ ତାଙ୍କ ଅତର୍କିତ ତାଙ୍କ ପାଖକୁ ଯାଇଥିଲା। କିଛି ସମୟ ବାର୍ତ୍ତାଳାପ କଲା ପରେ ହଠାତ୍ ତାଙ୍କୁ ସେ ମୋବାଇଲ ମାଗିଥିଲା ଏବଂ ତାପରେ ଛୁରୀ, ପକେଟରୁ ଛୁରୀ କାଢିକି ତାଙ୍କୁ ଆକ୍ରମଣ କରିଥିଲା। ଏବଂ କେବଳ ସେତିକି ନୁହେଁ, ମହିଳା ଜଣକୁ ଆକ୍ରମଣ କରିବା ପରେ ମଧ୍ୟ ପୁନର୍ବାର ତାଙ୍କ ପାଖକୁ ଦୌଡୁଥିଲା ଆକ୍ରମଣ କରିବା ପାଇଁ। ମହିଳା ଜଣକ ବଡ ପାଟି ଚିଲେଇକି ସାହାଯ୍ୟ ମାଗିବା ଉଦ୍ଦେଶ୍ୟରେ ରାସ୍ତାର ଆରପଟକୁ ପଳେଇବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତ ଏଇ ଘଟଣାରେ ପୋଲିସ ସନ୍ଦେହ କରୁଥିଲା କି ନିହାତି ଯୁବକ ଜଣକ ଚାଲିକି ଆସିଥିଲେ ଏବଂ ତାକୁ ଯେତେବେଳେ ଧରିବା ପାଇଁ ପ୍ରଚେଷ୍ଟା କରାଗଲା, ସେ ଖସିକି ପଳେଇଥିଲେ। ତେଣୁ ସେ କୋଉଠି ନା କୋଉଠି ସେ ଆଇଦର ଏ ଲୋକାଲ ଏରିଆର ସେ ହେଇଥାଇ ପାରନ୍ତି ଏବଂ ସେ ନୂଆ ନୂଆ ଅପରାଧ ଜଗତରେ ବୋଧ ହୁଏ ପାଦ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଥିଲା। ତାପରେ ପୋଲିସ ବିଭିନ୍ନ ଆଡୁ ସିସିଟିଭି ଫୁଟେଜ ଯାଞ୍ଚ କଲା ଏବଂ ଯାଞ୍ଚ କଲା ପରେ ଶେଷରେ ଅଭିଯୁକ୍ତ ଆଜି ଧରା ପଡିଛି। ସେ ମାନେ ଯାହା ଜଣାପଡୁଛି ପଚରାଉଚରା କି ମୋବାଇଲ ଚୋରି ପାଇଁ, ଲୁଟ୍ କରିବା ପାଇଁ ସେ ଏଭଳି ଆଟେମ୍ପ୍ଟ କରିଛି। ମହିଳା ଜଣକ ଯେତେବେଳେ ମୋବାଇଲ ଦେବାକୁ ମନା କରିଥିଲେ ଏବଂ ପକେଟରେ ରଖିଥିଲା, ଠିକ ସେଇ ସମୟରେ ଅତର୍କିତ ଭାବରେ ସେ ଆକ୍ରମଣ କରିଥିଲା। ତେବେ ଅଭିଯୁକ୍ତ ଜଣଙ୍କୁ ପୋଲିସ ଏବେ ଧରିବା ପରେ ତାକୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ତା ନାଁରେ ପୂର୍ବରୁ କି ଅପରାଧ ସବୁ ରହିଛି, କେତେ ଥର ପୂର୍ବରୁ ସେମିତି ଗିରଫ ହେଇ କୋର୍ଟ ଚାଲାଣ ହେଇଛି କି, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯାଉଛି। ତେବେ ବଡ କଥା ହଉଛି କି ସଟଡାଉନ ବା ଲକଡାଉନ ଏଇ ସମୟରେ ସାଧାରଣତଃ ଏଇ ଛୋଟ ବଡ ଅପରାଧ, ଲୁଟ୍, ସ୍ନାଚିଂ, ମୋବାଇଲ ସ୍ନାଚିଂ ଏସବୁ ଘଟଣା ଦେଖିବାକୁ ମିଳୁଛି ଏବଂ ଲୋକଙ୍କୁ, ବିଶେଷ କରି ମହିଳାମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ଯୋଉ ସମୟରେ ଲୋକ ବାହାରୁଛନ୍ତି ତାଙ୍କୁ ଏକୁଟିଆ ଦେଖି ଲୁଟେରା ମାନେ ଇଏ କରୁଛନ୍ତି। ତେଣୁ ଲକଡାଉନ ପିରିୟଡରେ ବି ଲୁଟେରା ମାନେ ବା ଦୁର୍ବୃତ୍ତ ମାନେ ସକ୍ରିୟ ରହୁଛନ୍ତି ଏବଂ ସେମାନେ ଯୋଉ ଛୋଟ ଛୋଟ ଅପରାଧ ଘଟେଇବା ପାଇଁ ମଧ୍ୟ ପଛାଉ ନାହାନ୍ତି, ଯାହାର ଫଳସ୍ୱରୂପ 2 ଦିନ ତଳେ ଘଟଣା ଘଟିଥିଲା। ପୋଲିସ ବର୍ତ୍ତମାନ ଅଧିକ ଅନୁସନ୍ଧାନ କରିକି ଅଭିଯୁକ୍ତକୁ ଧରିବା ସହିତ ତାଠୁ ତାକୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମକୁ ପୁରା ସୂଚନା ଦେଉଥିଲେ। ନୟାପଲ୍ଲୀ ଅଞ୍ଚଳରେ ତଣ୍ଟି କାଟିବାକୁ ଉଦ୍ୟମ କରିଥିବା ବା ଲୁଟ୍ ଉଦ୍ୟମ କରିଥିବା ଅଭିଯୁକ୍ତ ଯୁବକକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ତାଠାରୁ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି, ତାକୁ ଅଧିକ ପଚରାଉଚରା କରାଯାଉଛି।